ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଗଭାଲି ପରାଗ ହର୍ଷଦ ବିଶ୍ରା ବ୍ଲକରେ ମିଶନ ଶକ୍ତି ପ୍ରକଳ୍ପର ଉଦଘାଟନ କରିଥିଲେ। ବିଶ୍ରା ବ୍ଲକ ଚେୟାରମ୍ୟାନ୍ ଫୁଲମଣି କେରକଟା ଜରୁରୀକାଳୀନ ପରିସ୍ଥିତି ମନକ ପଞ୍ଚାୟତ ଓ କପରମୁଣ୍ଡା ପଞ୍ଚାୟତର ଲୋକଙ୍କ ସୁବିଧା ନିମନ୍ତେ ସ୍ଥାନୀୟ ଏସ୍ଏଚ୍ଜିଙ୍କୁ ଦୁଇଟି ଅଟୋ ପ୍ରଦାନ କରିଥିଲେ। ଗ୍ରିଭାନ୍ସରେ 14ଟି ପଞ୍ଚାୟତର ଲୋକଙ୍କ ଅଭିଯୋଗଗୁଡ଼ିକ କଲେକ୍ଟର ଶୁଣିବା ପରେ ବହୁ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସବ୍ କଲେକ୍ଟର ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ବହୁ ଶୀଘ୍ର ବିଶ୍ରା ଛକଠାରୁ ବିଶ୍ରା ବ୍ଲକ ପର୍ଯ୍ୟନ୍ତ ଉନ୍ନତିକରଣ ହେବା ସହ ଭାଲୁଲତା ହକି ଷ୍ଟାଡିୟମ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ସ୍ତରରେ ବିଭିନ୍ନ ବିଭାଗ 50ରୁ ଉର୍ଦ୍ଧ୍ୱ ଅଫିସର ଯୋଗଦେବା ସହ ପୋଲିସ ପ୍ରଶାସନ ମଧ୍ୟ ଶାନ୍ତି ଶୃଙ୍ଖଳାରେ ବହୁ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ମମିନା କୁଜୁର। ଆମର ଗ୍ରୁପର ନାଁ ହେଉଛି ସନିଆ ଏସ୍ଏଚଜି ଗ୍ରୁପ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର?
ଆମର କ୍ୟାଣ୍ଟିନ୍ ଉଦ୍ଘାଟନ ହେଲା।
ଏଇଟା କେତେ ଲୋକଙ୍କର ଖାଇବା ତିଆରି ହେବା ପାଇଁ?
ଆଜି ପାଇଁ 70 ଲୋକ।
ଆଜି ପାଇଁ 70?
ହଁ।
ଯଦି ଆପଣଙ୍କୁ ଜଣେ ଅର୍ଡ଼ର ଦେଲେ ଗତକାଲି ପାଇଁ 100 ଲୋକର, କେତେ ସମୟ ଲଗେଇବେ ଆପଣମାନେ?
ହଁ। ସାର୍, 12, 12:30 ପାଇଁ ଆମେ ରେଡ଼ି କରିଦେବୁ।
ରେଡ଼ି କରିଦେବେ। କେତେବେଳେ ଆପଣଙ୍କୁ, କେତେ ଘଣ୍ଟା ଆଗରୁ ଆପଣଙ୍କୁ ଖବର ଦେଲେ ଯାଇକି ଆପଣ 12ଟା?
ଆଗରେ ସାର୍, କିଛି ଯଦି କମିଥିବ ହେଲେ ଆମକୁ ତ କିଣା ବିକା କରି ପଡ଼ିବ। ଦିନେ ଆଗରେ କରିଦେଲେ ଆମେ କରିଦେବୁ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଅଭିନନ୍ଦନ ମାଝୀ, ସବ୍ କଲେକ୍ଟର ପାନପୋଷ।
ଆଜି ସାର୍ ଗ୍ରିଭେନ୍ସ ହେଲା, ଏଠି ଆପଣ କ'ଣ କଲେ, କ'ଣ କେତେ ଲୋକଙ୍କର ସମସ୍ୟା ସମାଧାନ କଲେ କି?
ଦେଖନ୍ତୁ, ଏଇଟା ହେଉଛି କଲେକ୍ଟର ଏବଂ ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ। ପ୍ରତ୍ୟେକ ସୋମବାର ଦିନରେ ହୁଏ। ବ୍ଲକ ଲେଭେଲ୍ ବା ଜିପି ଲେଭେଲରେ ବି ଏଇ ଜନଶୁଣାଣି ହୁଏ। ତ ଏଥିରେ ସବୁ ପ୍ରକାର ଯାହା ବି ପବ୍ଲିକ୍ ଗ୍ରିଭାନ୍ସ ଥାଏ, କମ୍ୟୁନିଟି ଥାଏ, ଇଣ୍ଡିଭିଜୁଆଲ୍ ଥାଏ, ସବୁ ପ୍ରକାର ଗ୍ରିଭାନ୍ସଟାକୁ ଏଠି ତର୍ଜମା କରିକି ଯେଉଁଟା ତାମାନେ ଅନ୍ the spot decision ନେବାର ଅଛି ବା ଯେଉଁଟା ଫଇସଲା କରାଯାଏ ଏବଂ ଯେଉଁଟା ତାମାନେ କିଛି ଇନକ୍ୱାରି କିଛି କରିବାର ଅଛି, ସେଇଟାକୁ ତାମାନେ ନିର୍ଦ୍ଦିଷ୍ଟ ବା ସମ୍ପୃକ୍ତ ଅଫିସରଙ୍କୁ କୁହାଯାଇଥାଏ, ତାକୁ ଇନକ୍ୱାରି କରିକି ତାର ଲଜିକାଲ ଏଣ୍ଡ କରାଯାଏ।
ଆମ ରାଉରକେଲା ବିଶ୍ରା ଛକରୁ ବିଶ୍ରା ବ୍ଲକ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟଟା କେବେ ସରିବ? କାହିଁକି ହକି ନେକ୍ସଟ ଆଉ 3 ମାସ ଭିତରେ ହକି ହେବ। ତ ଆମର ଭାଲୁଲତା ଯେଉଁ ଷ୍ଟାଡ଼ିୟମଟା ଅଛି, ପ୍ରାକ୍ଟିସ୍ କରିବାକୁ ଆସିବେ ନା ସେଇଟା କ୍ଲୋଜ୍ ରହିବ?
ନାଇଁ, ଦେଖନ୍ତୁ, ଏବେ ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଯେଉଁ ନ୍ୟୁ ଆପଣଙ୍କର ସବୁଠୁ ଭାରତରେ ସବୁଠୁ ବଡ଼ ଯେଉଁଟା ଷ୍ଟାଡ଼ିୟମ୍ କୁହାଯିବ, ହକି ଷ୍ଟାଡ଼ିୟମ୍, ସେଇଟା ଆପଣଙ୍କର ସେଠି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ସେଥିରେ ବହୁତ ଆପଣଙ୍କର ପ୍ରାକ୍ଟିସ୍ ଗ୍ରାଉଣ୍ଡ ବି ଅଛି, ପ୍ଲସ୍ ଆପଣଙ୍କର ମ୍ୟାଚ୍ ଗ୍ରାଉଣ୍ଡ ବି ଅଛି।
ନା, ଆମର ସାର୍ ମିଳିଲାନି ଯେଉଁ ଜିନିଷଟା, ଡେଭଲପମେଣ୍ଟ ମାନଚିତ୍ରଟା ଆମର ବିଶ୍ରା ଛକରୁ ନେଇକରି ଆମର ପ୍ରାକ୍ଟିସ୍ ଯେଉଁ ଷ୍ଟାଡ଼ିୟମଟା ଅଛି, ସେ ଭିତରେ ଆମର ମାନଚିତ୍ରଟା ଏପର୍ଯ୍ୟନ୍ତ ଠିକ୍ ନାହିଁ। ସେ ମାନଚିତ୍ରଟା ବଦଳିବ କେବେ?
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ରାଉରକେଲା ଆର୍ଏମ୍ସିରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ, ବହୁତ ଗୁଡ଼ାଏ ମାନେ ଆପଣଙ୍କର ପ୍ରୋଜେକ୍ଟ ଚାଲିଛି। ଆଉ ଯେଉଁଟାକି ଆପଣଙ୍କର ମାନେ ଡେଡ଼ଲାଇନ୍ ଦିଆହେଇଛି କି ସେଇଟା ଯେତେ ଶୀଘ୍ର ସରିବ, ମାନେ ଆପଣଙ୍କର ଡିସେମ୍ବର 15 ସୁଦ୍ଧା ସବୁ ପ୍ରୋଜେକ୍ଟ ମାନେ ଗୁଡ଼ାକ ସରି ମାନେ।
ସୁନ୍ଦରଗଡ଼ରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ସୁନ୍ଦରଗଡ଼ରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।